ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଜାଣିନି ମୋ ମାମାଙ୍କର କ'ଣ ହେଇଛି। ତ ମୋ ମାମା ମୁଡ଼୍ ଖରାପ କରି ବସିଥିଲେ। ମୁଁ ତାଙ୍କୁ ଯାଇ ପଚାରିଲି, "ମାମା, ତୁମର କ'ଣ ହେଇଛି?" ତ ମାମା ମୋତେ କିଛି ବି କହିଲେନି। ମୁଁ ଭାବିଲି ମାମାଙ୍କର କ'ଣ ହେଇଥିବ, ମାମା ମୋତେ ବାବାଙ୍କ କଥା ମନେ ପକାଉଛନ୍ତି। ଆଉ ତାପରେ ମୋ ଗୁଗୁକୁ ମୋ ମାମାଙ୍କଠୁ ନେଇକି ତା ବେଡ଼୍ରେ ଶୁଆଇଦେଲି, କାହିଁକିନା ସେ ବହୁତ ଦୁଷ୍ଟ ହେଉଛି। ତାପରେ ମୁଁ ଛାତ ଉପରେ ହଠାତ୍ ଯାଇ ଦେଖେ ତ ମୋ ମାମା ଲୁଗା ତୋଳୁଥିଲେ। ମୁଁ ତ କିଛି କାମ କରିବିନି, ସେଥିପାଇଁ ମୋ ମାମାଙ୍କ ସହିତ ଟିକେ ମଜାମସ୍ତି କରିଦେଲି। ମୋ ମାମା ପୁରା ରାଗିଗଲେ। ତ ଫାଇନାଲି ମୋ ମାମାଙ୍କର ସବୁ କାମ ସରିକି ଯେତେବେଳେ ମୋ ମାମା ରେଷ୍ଟ ନେଲା ଟାଇମ୍ରେ ମୁଁ ତାଙ୍କୁ ଆସିକି କହିଲି, "ମାମା, ମୁଁ କେବେଠୁ ହେୟାର ସ୍ପା କରିନି, ତମ ପୁଅ ଟିକେ କହୁନ ମୋତେ ପାର୍ଲର ନେଇଯିବି।" ମୋ ମାମା ମୋତେ କହିଲେ, "ତୁ ବାହାରକୁ ଯାଇକି ଏତେ ପଇସା କାହିଁକି ସାରିବୁ? ତୁ ଆମର ଘରେ ସ୍ପା କରୁନୁ, ତୋ ପାଖରେ ବା ଫ୍ଲାକ୍ସିଡ୍ ଜେଲ୍ ଅଛି।" ମୁଁ ତାଙ୍କୁ କହିଲି, "ଆରେ, ମୁଁ ତ ସତରେ ପୁରା ଭୁଲି ହିଁ ଯାଇଥିଲି।" ତାପରେ ମୁଁ ତଳକୁ ଆସି ଫ୍ରିଜରୁ କଦଳୀ ନେଇକି ତାର ଗୋଟେ ପ୍ୟୁରି ବନେଇଲି, କାହିଁକିନା ମୁଁ ଏଇ ଟାଇମ୍ରେ ଜମା ହିଁ ପାର୍ଲର ଯାଇପାରିବିନି, ସେଥିପାଇଁ ଏଇ ପ୍ୟାକ୍ଟା ମୁଁ ଘରେ ହିଁ ବନଉଛି। ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍ ଏଥିରେ ମିକ୍ସ କରି ଏ ମିକ୍ସଚରଟାକୁ ଆଉ ଟିକେ ସ୍ମୁଥ୍ କରେଇଦେଲି। ତାପରେ ମୁଁ ଚାଲିଗଲି ମୋ ମାମାଙ୍କ ପାଖକୁ। ମୋ ମାମାଙ୍କୁ କହିଲି, "ମାମା, ମୋତେ ଟିକେ ହେଲ୍ପ କର, ମୋର ପୁରା ହେୟାରରେ ଟିକେ ଆପ୍ଲାଏ କରିଦିଅ।" ତାପରେ ସେ ବହୁତ ଭଲସେ ମୋର ପୁରା ହେୟାର ଆପ୍ଲାଏ କରିଦେଲେ ଆଉ ମସାଜ ବି କରିଦେଲେ। ତାପରେ ମୋର ହେୟାରକୁ ଗଣ୍ଠି କରିସାରିଲା ପରେ ମୁଁ ତାକୁ 30 ମିନିଟ୍ ପାଇଁ ପୁରା ଛାଡ଼ିଦେଲି। ଆଉ 30 ମିନିଟ୍ ପରେ ମୋ ହେୟାର ୱାଶ୍ କରିସାରିଲା ପରେ ମୋ ହେୟାର ପୁରା ସିଲ୍କି ଆଉ ସାଇନିଂ ଦେଖାଯାଉଥିଲା। ଆଉ ପାର୍ଲରର ଦାମୀ ସ୍ପାଠୁ ତ ଏଇଟା ବହୁତ ହି ବେଟର। ଯଦି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟ ଦରକାର, QR code scan କରିପାରିବେ, ନହେଲେ purple.com order କରିପାରିବେ।